କନ୍ଧମାଳ ଜିଲ୍ଲା ରାଇକିଆ ସ୍ଥିତ ଜୀବନଜ୍ୟୋତି ମହାବିଦ୍ୟାଳୟରେ ଅର୍ଥନୀତି ବିଭାଗ ପକ୍ଷରୁ ବଜେଟ୍ 2024-25 ବିଭାଗୀୟ ମୁଖ୍ୟ HOD Umakanta ରଥଙ୍କ ତତ୍ତ୍ୱାବଧାନରେ ବିକଶିତ ଭାରତ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଭାକର ରାଜୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଆଲୋଚନା ଚକ୍ରରେ ବିଭାଗୀୟ ଦୁଇ ଅଧ୍ୟାପିକା ଗୀତାଞ୍ଜଳି ଗନ୍ତାୟତ ଏବଂ କାଜଲ ଦଳେଇ ପ୍ରଦତ୍ତ ବିଷୟ ଉପରେ ପ୍ରସ୍ତୁତି ସନ୍ଦର୍ଭକୁ ଉପସ୍ଥାପନା କରିଥିଲେ। ଗୀତାଞ୍ଜଳି ଗନ୍ତାୟତ ଆଲୋଚନା ଚକ୍ରକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଅଧ୍ୟାପିକାମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ବିଭାଗରେ ଥିବା ଛାତ୍ରଛାତ୍ରୀ ଏହାର ବିଭିନ୍ନ ଦିଗ ଏବଂ ପ୍ରଭାବ ସମ୍ପର୍କରେ ଅଂଶଗ୍ରହଣ କରି ଉକ୍ତ ଆଲୋଚନା ଚକ୍ରକୁ ସାଫଲ୍ୟମଣ୍ଡିତ କରିଥିଲେ। କନ୍ଧମାଳରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, KTV news.